ପଛପଟ ଭିଡ଼ିଓକୁ ଦେଖି ଆପଣମାନେ ଜାଣିପାରୁଥିବେ ମୁଁ ବର୍ତ୍ତମାନ କେଉଁଠି ଅଛି। ମୁଁ ଆଜି ଆସିଛି ଭୁବନେଶ୍ୱରକୁ। ଭୁବନେଶ୍ୱରରେ ଆଜି ଦୁର୍ଗା ପୂଜା ଭସାଣି ହେଉଛି, ସେଥିପାଇଁ ଆପଣମାନେ କ୍ରାଉଡ଼ ଦେଖିପାରୁଥିବେ ପଛପଟ କେତେ କ୍ରାଉଡ଼। ଏ ହେଉଛି ରାମ ମନ୍ଦିର ସାମ୍ନା, ମୁଁ ଅଛି ରାମ ମନ୍ଦିର ସାମ୍ନା। ଇଏ ରାମ ମନ୍ଦିର ପଛପଟ ଦେଖିପାରୁଥିବେ। ଆଉ ଯେହେତୁ ବର୍ଷା ଜୋର ହେଇଛି, ପୂଜା ଏଇଥର ଭସାଣି ଟିକେ ମାନ୍ଦା ହେଇଯାଇଛି। ହେଲେ ବି ପାଲ ଘୋଡ଼େଇକି ପ୍ରସେସନ୍ ଚାଲିଛି। ଡିଜେ ବ୍ୟାନ୍ କରାହେଇଛି ଭୁବନେଶ୍ୱରରେ। ଡିଜେ ୱିଦାଉଟ୍ ଡିଜେରେ ପ୍ରସେସନ୍ ହେଉଛି। ଦେଖିପାରୁଥିବେ କେମିତି ଲୋକ ପୁରା ସିରିଏଲ ବାନ୍ଧିକି ରହିଛନ୍ତି, ପ୍ରବଳ ଭିଡ଼ ଆସିଛନ୍ତି। ଦେଖିପାରୁଥିବେ ଗାଡ଼ି ପଛପଟ କେମିତି ରହିଛି। ପୁରା ମାଷ୍ଟର କ୍ୟାଣ୍ଟିନରୁ ଆରମ୍ଭ କରି ବାଣୀବିହାର ପର୍ଯ୍ୟନ୍ତ ଜାଗାକୁ ପୁରା ବ୍ଲକ୍ କରିଦିଆଯାଇଛି ଏବଂ ଭସାଣି ଚାଲିଛି। ମାନେ ମେଢ଼ ମାଷ୍ଟର କ୍ୟାଣ୍ଟିନରୁ ବାଣୀବିହାର ପର୍ଯ୍ୟନ୍ତ ଲମ୍ବିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ତିନିଟା ମେଢ଼ ଆସିଛନ୍ତି, ଆଉ ପଛରେ ଆହୁରି 8-10ଟା ମେଢ଼ ଅଛନ୍ତି। ଦେଖିପାରୁଥିବେ କେତେ ଲୋକ, ପୁରା ଲୋକ ଲମ୍ବିଛନ୍ତି, ପୁରା ଜାମ୍ ଆଜି। ମୁଁ ଆଜି କେଉଁଠି ଅଛି ଆପଣମାନେ ଜାଣିପାରୁଥିବେ। ଏଇଠି ହେଉଛି ପ୍ରଶାସନ। ମୁଁ ଆଜି ଅଛି ଭୁବନେଶ୍ୱରରେ। ଭୁବନେଶ୍ୱରରେ ଦୁର୍ଗା ପୂଜା ଭସାଣି ଚାଲିଛି। ମୁଁ ବର୍ତ୍ତମାନ ପହଞ୍ଚି ଆସିଛି ସେଇଠି। କେମିତି କ'ଣ ଭସାଣିରେ ଆସିଛନ୍ତି ସବୁ ମ୍ୟାଡ଼ାମ୍, ମୁଁ ତାକୁ ଗୋଟେ ଗୋଟେ କରି ଦେଖେଇବି ଆପଣମାନଙ୍କୁ। ଲୋକ ଆପଣମାନେ ଦେଖିପାରୁଥିବେ କେତେ ଲୋକ ଆସିଛନ୍ତି। ମୁଁ ବର୍ତ୍ତମାନ ପହଞ୍ଚି ରାମ ମନ୍ଦିର ସାମ୍ନା ଅଛି, ପଛପଟେ ଦେଖିପାରୁଥିବେ ରାମ ମନ୍ଦିର, ମୁଁ ସେଇଠି ଅଛି। ଏଇଠୁ ମୁଁ ଭସାଣି ଦେଖି ଦେଖି ମାଷ୍ଟର କ୍ୟାଣ୍ଟିନ୍ ପର୍ଯ୍ୟନ୍ତ ଯେତେ ମେଢ଼ ଅଛି ସେ ସବୁକୁ ଆପଣମାନଙ୍କୁ ଗୋଟେ ଗୋଟେ। ଲେଜର ମାରୁଛି, ଲେଜର। ଜୟ ଜଗନ୍ନାଥ। ପବ୍ଲିକ କେତେ ଆସିଛନ୍ତି ଦେଖିବାକୁ ଦେଖନ୍ତୁ। ଭୁବନେଶ୍ୱରରେ ଦୁର୍ଗା ପୂଜା ଭସାଣି, କେତେ ସଂଖ୍ୟାରେ ପବ୍ଲିକ। ରାମ ମନ୍ଦିର ସାମ୍ନା ମୁଁ ଅଛି। ପୁରା ମାଷ୍ଟର କ୍ୟାଣ୍ଟିନରୁ ବାଣୀବିହାର ପର୍ଯ୍ୟନ୍ତ ମେଢ଼ ଲମ୍ବିଛନ୍ତି। ଏକାବେଳେ ସବୁ ମେଢ଼ ବାହାରିଛନ୍ତି ତ ଗୋଟେ ପରେ ଗୋଟେ ଆସୁଛନ୍ତି, ଭିଡ଼ ପ୍ରବଳ। ଏ ବର୍ଷ ଭୁବନେଶ୍ୱରର ଦୁର୍ଗା ପୂଜା ଭସାଣିକୁ ବର୍ଷା ଖାଇଦେଲା। ଦେଖିପାରୁଥିବେ ଲୋକମାନେ କେମିତି ଛତ୍ର ଭଙ୍ଗା ଦେଲେ। ବର୍ଷା ଜୋରରେ ହେଲା। ସବୁ ମେଢ଼ କେମିତି ହେଇଛି ଦେଖ। ମେଢ଼ ମଧ୍ୟ ଖସି ପଡ଼ିଛି ଠାକୁରଙ୍କ ପଛପଟ ଚାନ୍ଦୁଆ। ପ୍ରବଳ ବର୍ଷା ହେଲା। ଦୁର୍ଗା ପୂଜାର ଭସାଣି ଏଥର ମାନ୍ଦା ଦେଖାଦେଇଛି, ସେଥିପାଇଁ ମେଢ଼ ଲମ୍ବିଛି ଏପଟେ ବାଣୀ ବିହାରରୁ ଏପଟେ ମାଷ୍ଟର କ୍ୟାଣ୍ଟିନ୍ ପର୍ଯ୍ୟନ୍ତ। କିନ୍ତୁ ବର୍ଷା ଠିକ୍ ଟାଇମ୍ରେ ହେଲା ଯେହେତୁ ହେଲା, ସାଉଣ୍ଡ ସିଷ୍ଟମ୍ ବି ବଜାଉନାହାନ୍ତି ଆଉ, ଖାଲି ସେମିତି ନେଇଯାଉଛନ୍ତି। ଦେଖିପାରୁଥିବେ କେମିତି ଜରି ଘୋଡ଼େଇଛନ୍ତି।
ଇଏ ହେଉଛି ରାମ ମନ୍ଦିର। ରାତି କିଛି ଏମିତି ଦେଖାଯାଉଛି ରାମ ମନ୍ଦିର, ଦେଖନ୍ତୁ। ଇଏ ଝାରପଡ଼ା ପୂଜା ମଣ୍ଡପ।